ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜିର ଏ ଯୋଉ ସତ୍ୟ ଯୋଉ ଦୃଢ଼ କାର୍ଯ୍ୟକ୍ରମ ହେବା ପାଇଁ ପୋଲିସ ଆଜି ନୀରବ ଦ୍ରଷ୍ଟା ସାଜିଛି, ପୋଲିସ ଆଜି ଶୋଇ ପଡ଼ିଛି। ପୋଲିସ କି ତା କାର୍ଯ୍ୟକ୍ରମ କରିବା ପାଇଁ ଉଠାଇବା ପାଇଁ ପୋଲିସ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ବିଗତ ଦୁଇଟି ଘଟଣାକୁ ନେଇ ଆପଣମାନେ ସମସ୍ତେ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ରାଜ୍ୟ ସେ କଥାକୁ ଚାହିଁକି ବସିଛନ୍ତି। ତାଙ୍କର ମୃତ୍ୟୁ କିଭଳି ଘଟିଲା, ତାଙ୍କ ମୃତ୍ୟୁରେ କୋଉ କୋଉମାନେ ଜଡ଼ିତ, ତାଙ୍କ ମୃତ୍ୟୁ ସାଙ୍ଗରେ କୋଉ କୋଉ ମନ୍ତ୍ରୀ ନେତୃତ୍ୱ, ଆମ ଦଳର ସାଧାରଣ ସମ୍ପାଦକ, ଆମ ସମସ୍ତଙ୍କର ପ୍ରିୟ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ପୂର୍ବତନ ବିଧାୟକଙ୍କୁ ସ୍ୱାଗତ କରୁଛୁ ଏବଂ ବିଶେଷ ଭାବରେ ଯେଉଁମାନେ ନିମାପଡ଼ା ଅଞ୍ଚଳରୁ ଆସିଛନ୍ତି, ମଣ୍ଡଳ ସଭାପତିଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତର ସମସ୍ତ ନେତୃତ୍ୱ ମଣ୍ଡଳୀ ଏବଂ ଏନ୍ଏସି ଚାହିଁକି ବସିଛି ଏକ ମୁଖା ପିନ୍ଧୁଥିବା ମନ୍ତ୍ରୀକି। ଆପଣମାନେ ଜାଣିଛନ୍ତି, ଏ ନବୀନ ସରକାର ସମୟ ଏବଂ ଯିଏ ଭଲ ଯୌନ କେଳେଙ୍କାରୀ କରିପାରିଲା ମ୍ୟାଚ୍ ବେଳେ ଓଡ଼ିଶାବାସୀ କିଭଳି ଭାବରେ ଲମ୍ବା ଲାଇନ ଧରି ଠିଆ ହେଉଥାନ୍ତି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଗୋଟିଏ ନାରୀଙ୍କ ପାଖକୁ
କହିଥିଲେ 200 300 କପ୍ ଚା କରିବାକୁ, ସେ
ଯେ ଆମେ ମହିଳାଙ୍କୁ ସଶକ୍ତ କରୁଛୁ, ସମ୍ମାନ ଦଉଛୁ ଏବଂ ମହିଳାଙ୍କୁ ମା ଆସନରେ ବସାଉଛୁ ଏବଂ ଏଠି ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ଠିକଠାକ ଚାଲିଛି। ମାଟି ଆଜି ଅଚଳ ରହୁଛି। କିଏ କାହାକୁ ରେପ୍ କଲାଣି ତ କିଏ କାହାକୁ କୋଉ ଝିଅକୁ ଉଠେଇକି ନେଲାଣି, କିଏ କାହାକୁ ଜାଣି ପାଣି ପାଉଁଶ।
ଦେଖନ୍ତୁ, ଦୁଇଟି ଘଟଣାରେ ଖାଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣି
କ୍ଷେତ୍ରରେ ଚୁପ୍ କାହିଁକି? ଇଏ ସବୁଠୁ ବଡ ପ୍ରଶ୍ନ।